ଇଗଲ କ୍ଲବ ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି କଟକ ଦେୱାନ ବଜାର ତେଲୁଗୁ ଷ୍ଟ୍ରିଟ୍ ଠାରେ ଥିବା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଇଗଲ କ୍ଲବ ତରଫରୁ ଏକ ବିଶାଳ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହା ଥିଲା ଇଗଲ କ୍ଲବର 19ତମ ରକ୍ତଦାନ ଶିବିର। ଏହାକୁ ସଫଳ କରିବା ପାଇଁ ଏ ସାହିର ପିଲାଠୁ ବୁଢ଼ା ସମସ୍ତେ ଲାଗିଯାଇଥିଲେ। ଏଠାରେ ଏକ ଉତ୍ସବର ମାହୋଲ ତିଆରି ହୋଇଥିଲା। ସମାଜସେବା, ମାନବ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଆୟୋଜିତ ଏହି ଶିବିର ଲୋକମାନଙ୍କ ଭିତରେ ବିଶେଷ ଆଦୃତ ହେବା ସହ ସମସ୍ତଙ୍କ ସହଯୋଗ ମିଳିଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ରୋଟାରୀ କ୍ଲବ ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ ଶ୍ରୀ ମନୋଜ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ଭିତରେ କଟକର ପ୍ରଥମ ନାଗରିକ ମେୟର ଶ୍ରୀ ସୁଭାଷ ସିଂ, ସୁଲୋଚନା ସେବା ସଂଘ ସଭାପତି ଶ୍ରୀ ସୁଶାନ୍ତ ପାତ୍ର, କଟକ ମହାନଗର ନିଗମର ୱାର୍ଡ ନମ୍ବର 26ର କର୍ପୋରେଟର ଶ୍ରୀ ଗଗନ ଓଝା, ୱାର୍ଡ ନମ୍ବର 16 କର୍ପୋରେଟର ଶ୍ରୀମତୀ ଏନ୍ ଶ୍ରୀଦେବୀ, ଦେୱାନ ବଜାର ତେଲୁଗୁ କମିଟି ସଭାପତି ଶ୍ରୀ କେ ଦୁର୍ଗାପ୍ରସାଦ ଓ ସଚିବ ଶ୍ରୀ ବି ଶ୍ରୀନିବାସ ରାଓ, ସମ୍ମାନନୀୟ ଶ୍ରୀ ଜି ଠାକୁର ରାଓ ଗରୁ ଓ ପ୍ରିୟ ଶ୍ରୀ ସି ଏଚ୍ ରାମା ରାଓ ଗରୁ ଉପସ୍ଥିତ ଥିଲେ। ଏ ଶିବିରଟିକୁ ଇଗଲ କ୍ଲବର ସଭାପତି ଶ୍ରୀ ଏସ୍ ଭେଙ୍କଟ ରାଓ, ସଚିବ ଶ୍ରୀ ବି ଯୋଗା ରାଓ ଓ ସମସ୍ତ ସିନିୟର ଓ ଜୁନିୟର ସଦସ୍ୟମାନଙ୍କ ସଂଯୁକ୍ତ ପ୍ରୟାସରେ ସଫଳ ହୋଇଥିଲା। ଆଜିର ଏହି ରକ୍ତଦାନ ଶିବିରରେ 200ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଚାଲିଛି, ତାକୁ ଆଉ ଟିକେ ସକ୍ରିୟ କରିବା ପାଇଁ। ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ଆଉ ଟିକେ ସକ୍ରିୟ କରିବା ପାଇଁ ଚେଷ୍ଟା କରୁଛୁ। ପୁରା ବନ୍ଦ ହେଇନି, ସକ୍ରିୟ କରିବା ଚେଷ୍ଟା କରୁଛୁ।
ଏ ଶ୍ରୀଦେବୀ, କର୍ପୋରେଟର, ୱାର୍ଡ ନମ୍ବର 17, ଚେୟାରପର୍ସନ, କଟକ ମହାନଗର ନିଗମ। ଆଜି ଯୋଉ ଇଗଲ କ୍ଲବ ଦ୍ୱାରା 19th blood donation camp ସ୍ଥାନୀୟ ଦିୱାନ ବଜାର ତନ୍ତି ସାହିରେ ଆୟୋଜନ କରାହେଇଛି, ଏଠି ପରିବେଶ ଏତେ ଇନ୍ସପିରେସନାଲ ଯେ କହି ହବନି, ତାକୁ ୱାର୍ଡସରେ ଏକ୍ସପ୍ରେସ କରି ହବନି। ପ୍ରତିବର୍ଷ ମୁଁ ଆସେ, ଦେଖେ ଏବଂ ସମସ୍ତଙ୍କ ଉତ୍ସାହ ଆପ୍ରିସିଏଟ, ବହୁତ ଆପ୍ରିସିଏଟ କରିବା କଥା। ସମସ୍ତେ ଯୁବ, ମହିଳାମାନଙ୍କର ପାର୍ଟିସିପେସନ ଅତି ଅଧିକ। କୋଉଠି ଏମିତି ଦେଖିବାକୁ ପାଇନା, ମହିଳାମାନେ ଏତେ ଉତ୍ସାହ ସହିତ ଏଥିରେ ଯୋଗଦାନ କରିଛନ୍ତି। Student, girl students, male, female ସମସ୍ତଙ୍କର ଅବଦାନ ଅଛି, କଣ୍ଟ୍ରିବ୍ୟୁସନ ଅଛି, ପାର୍ଟିସିପେସନ ଅଛି। ଇଭେନ୍ ଛୋଟ ପିଲାମାନେ ବି ଏତେ ଡିସିପ୍ଲିନରେ ଆସୁ ଆସୁ ପାଣି ଗ୍ଲାସଟା ଦେଇ ଦଉଛନ୍ତି। ତାଙ୍କୁ ସେମିତି ଟ୍ରେନ୍ କରାହେଇଛି, ସେମିତି ରେସ୍ପନ୍ସିବିଲିଟି ଦିଆହେଇଛି ଏବଂ ସମସ୍ତ ନିଜ ନିଜ ରେସ୍ପନ୍ସିବିଲିଟି ବହୁତ ଭଲ ଭାବରେ, ପାଖାପାଖି 300 ୟୁନିଟ୍ ସେମାନେ କଲେକ୍ଟ କରନ୍ତି। ଏଇ ବର୍ଷ ବି ସେଇ ଆଶା ରଖିଛନ୍ତି। ମୁଁ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି, ତାଙ୍କ ଆଶା ପୂରଣ ହଉ, ବହୁତ ଭଲ କରନ୍ତୁ। ପ୍ରତିବର୍ଷ ଆମେ ଏମିତି ଆସୁ, ଦେଖୁ, ତାଙ୍କୁ ଏନକରେଜ କରୁ ବହୁତ।
ମୁଁ କେ ଭାସ୍କର ରାଓ। ଏଇଟା ମୁଁ ତ କହିବି ଯେ ନୂଆ ଡୋନର ମାନେ 18 ବର୍ଷ ଯାହାର ହେଇଯାଉଛି, ସେମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଆସନ୍ତୁ, ଏଇ ବ୍ଲଡ ଡୋନେସନ କ୍ୟାମ୍ପରେ ଯୋଗଦାନ କରନ୍ତୁ ଆଉ ବ୍ଲଡ ଡୋନେଟ କରିକି ଯାଆନ୍ତୁ। ୟା ଫ୍ୟୁଚରରେ ଯେତେବେଳେ ବି ଯାହାର ବି ଦରକାର ହବ, ଆମେ ଆମ କ୍ଲବ ତରଫରୁ ଆମେ ବହୁତ ଚେଷ୍ଟା କରିକି ତାଙ୍କୁ ଆରେଞ୍ଜ କରିବା ପାଇଁ ଆମେ ଚେଷ୍ଟା କରିବୁ। ରକ୍ତଦାନ ମହାପୁଣ୍ୟ। ଏଇଟା ଆମ ସୋସାଇଟି ତରଫରୁ ମୁଁ ବି କହିବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ସୋସାଇଟିରେ ଏମିତି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପଟା ହବା ଦରକାର। ହେଲେ କଣ, ସବୁ ସୋସାଇଟିରୁ କିଛି କିଛି ଡୋନର ବାହାରିବେ। ଫ୍ୟୁଚରରେ କାହାର ବି ମାନେ ବ୍ଲଡର ଯୋଉ ନିଡଟା ଅଛି, ସେଇଟା ପ୍ରୟାସ କଲେ ସେଇଟା ହେଇଯିବ। ସେଇଟା ପାଇଁ ସମସ୍ତଙ୍କୁ ଲାଗିବାକୁ ପଡିବ। ଆମ ଇଗଲ କ୍ଲବ ତରଫରୁ ମୁଁ ସେଇଆ ହିଁ ବାର୍ତ୍ତା ଦଉଛି ସମସ୍ତଙ୍କୁ।
ମୁଁ ହେଲି ଡକ୍ଟର I Subramaniam, A Shri Venkateswara temple trust ବୋର୍ଡର ସାଧାରଣ ସମ୍ପାଦକ ଭାବରେ ଦିୱାନ ବଜାରରେ ରହିଛୁ। ଇଗଲ କ୍ଲବର ଯୁବକମାନେ ଯୋଉ ଅହର୍ନିଶ ଯୋଉ ପ୍ରୟାସ କରି ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ କରୁଛନ୍ତି, ଏଇଟା ଅନ୍ୟ କ୍ଲବ ମାନଙ୍କ ପ୍ରେରଣାଦାୟକ। ଯୋଉ ସମୟରେ ବ୍ଲଡର ସଙ୍କଟ ଯାହା ସମାନତ୍ୱ ଆଣିପାରୁନି, ଯାହା ରୋଗୀଙ୍କର ଡିମାଣ୍ଡ ଆଉ ସପ୍ଲାଇକୁ ଦିଟାକ ଠିକ କରିପାରୁନି ଏଇ ଖରାପ ଦିନରେ, ସେଇ ସମୟରେ ନିଶ୍ଚିତ ଭାବରେ ଏଇ ସମୟ ହିଁ ବାଛିକିନା, ଯେତେବେଳେ ସର୍ଟେଜ ପଡୁଛି, ସେଇ ସମୟରେ ହିଁ ଇଗଲ କ୍ଲବ ତାଙ୍କର ବ୍ଲଡ ଡୋନର ମାନଙ୍କୁ ଆଣି ସମ୍ପୂର୍ଣ୍ଣ ଭାବରେ ଏ କେବଳ ଯେ ଏଇ ଅଞ୍ଚଳ ନୁହେଁ, କଟକ ସହରର କୋଣ ଅନୁକୋଣରେ ଯାଇକି ସବୁ କ୍ଲବ, ସବୁ ଯୁବକମାନଙ୍କୁ ପ୍ରେରଣା ଦେଇକିନା କାର୍ଯ୍ୟ କରୁଛନ୍ତି, ଯୋଉଟାକି ସ୍ୱତଃସ୍ଫୂର୍ତ୍ତ ଭାବରେ ଯୁବକମାନେ ଆଗେଇ ଆସିଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ଫ୍ଲାସ୍ ଗୋଟେ ଦିଆହଉଛି, ଯୋଉଟାକି ଯୁବକମାନଙ୍କୁ ପ୍ରେରଣା ଦେବା ପାଇଁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।